ଯଦି ତାଙ୍କ ନିଜ ଝିଅ ହଉ ବା ବୋହୂ ହଉ ବା ସ୍ତ୍ରୀ ହଉ, ଯଦି ଆସିକି ଏଇଭଳିଆ ବସିଥାନ୍ତେ, କ'ଣ ତାଙ୍କୁ ନ୍ୟାୟ ଦେଇନଥାନ୍ତେ? ଆମର ଓଡ଼ିଶାରେ ଯେତେ ଦଳୀୟ ଅଛନ୍ତି, ସମସ୍ତେ ନେତା, ବରିଷ୍ଠ ନେତା, ଛାତ୍ର ନେତା, ମହିଳା ନେତ୍ରୀମାନେ ଯେତେ ସବୁ ଅଛନ୍ତି, ଭୟରେ ଆଜ୍ଞା କେହି ଆସୁନାହାନ୍ତି। ଏଥିପାଇଁ ଆସୁନାହାନ୍ତି, ଶରତ ପଟ୍ଟନାୟକ ଓ ଅଜୟ କୁମାରଜୀ ସମସ୍ତଙ୍କୁ ସସ୍ପେଣ୍ଡ କରିଦେଉଛନ୍ତି। କିଛି କର ନ କର, ସମସ୍ତଙ୍କୁ ସସ୍ପେଣ୍ଡ କରିଦେଉଛନ୍ତି। ସେଇ ଭୟରେ ଆଜ୍ଞା କେହି ଆସୁନାହାନ୍ତି ସେଠିକି। ତାପରେ ତାଙ୍କର ଆଜି ମୁଁ ଯେମିତି 5 ଦିନ ହେଲା ନ ଖାଇ ନ ପିଇ ବସିଛି, ଯଦି ତାଙ୍କ ନିଜ ଝିଅ ହଉ ବା ବୋହୂ ହଉ ବା ସ୍ତ୍ରୀ ହଉ, ଯଦି ଆସିକି ଏଇଭଳିଆ ବସିଥାନ୍ତେ, ତାଙ୍କୁ ନ୍ୟାୟ ଦେଇନଥାନ୍ତେ ନା ମୋ ଭଳି 5 ଦିନ ଏଇଭଳିଆ ଭୋକ ଉପାସରେ ପକାଇ ରଖିଥାନ୍ତେ? ଆଜି ମୁଁ ଲଢ଼ୁଛି ଏକୁଟିଆ ନ୍ୟାୟ ପାଇଁ, ନ୍ୟାୟର ହକ୍ ପାଇଁ ଲଢ଼ୁଛି, ଯେଉଁଟାକି ଆମର ପ୍ରିୟଙ୍କା ଗାନ୍ଧୀ ନାରା ଦେଇଥିଲେ, "लड़की हूँ, लड़ सकती हूँ।" ଏବେ ତକ ମୁଁ ସେ ଲଢ଼ୁଛି, ଏକୁଟିଆ ଲଢ଼ୁଛି, ଆଗକୁ ଲଢ଼ିବି ନ୍ୟାୟ ପାଇବା ପର୍ଯ୍ୟନ୍ତ।